ମିଳିତ କ୍ରିୟାନୁଷ୍ଠାନ କମିଟି ଗ୍ରାମୀଣ ଡାକ ସେବକ ସଙ୍ଘ କେନ୍ଦୁଝର ମଣ୍ଡଳ ପକ୍ଷରୁ କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତ 12 ତାରିଖରୁ ସବୁ ଡାକ ମଣ୍ଡଳ ସାମ୍ନାରେ କଳା ବ୍ୟାଚ୍ ପିନ୍ଧି ଡାକ ସେବକମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଡାକରା ଦେଇ ଆସୁଥିଲେ। ଆଜି ଜିଲ୍ଲାର ସମସ୍ତ ଗ୍ରାମୀଣ ଡାକ ସେବକମାନେ କାଳିପଡ଼ାରୁ ଏକ ବିରାଟ ପଟୁଆରରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଡାକ ସେବକମାନେ 7 ଦଫା ଦାବି ଉପସ୍ଥାପନା କରିଥିଲେ। ସେମାନେ କରିଥିବା ଦାବିଗୁଡ଼ିକ ମଧ୍ୟରେ ଗ୍ରାମୀଣ ଡାକ ସେବକମାନଙ୍କୁ 8 ଘଣ୍ଟା ସ୍ଥିର କରିବା, ନିୟମିତ ଡାକ କର୍ମଚାରୀଙ୍କ ପରି ପଦୋନ୍ନତି, ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନ୍ସନ୍, ଗ୍ରାଚୁଇଟି 5 ଲକ୍ଷ, ଗ୍ରୁପ୍ ଇନ୍ସୁରାନ୍ସ 5 ଲକ୍ଷ କରିବା, ଦରମା ସହିତ 180 ଦିନ କାର୍ଯ୍ୟଦିବସ ଛୁଟି, ଟାର୍ଗେଟ ନାଁରେ ଡାକ ସେବକମାନଙ୍କୁ ନିର୍ଯାତନା ବନ୍ଦ କରିବା ଏବଂ ସମାନ କାମକୁ ସମାନ ଦରମା ଦାବିରେ ଏହି ଆନ୍ଦୋଳନ କରାଯାଉଛି।
ମୋ ନାଁ ହେଉଛି ପରମାନନ୍ଦ ଦାସ। ମୁଁ ଏଇ କେନ୍ଦୁଝର ଡିଭିଜନର AIPUGDSର ସମ୍ପାଦକ ଅଛି। ସାର୍, ଏ ହେଉଛି ଆଜି ଆମର 12 ତାରିଖରୁ ଅନିର୍ଦ୍ଦିଷ୍ଟକାଳୀନ ଏ ଧର୍ମଘଟ ଚାଲିଛି ଏବଂ ଆମର ଏ ହେଉଛି ପେଟ ପାଟଣାର କଥା। ଯେ ପର୍ଯ୍ୟନ୍ତ ଆମର ଭାରତ ସରକାର ଆମ କଥାକୁ ବିଚାରକୁ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଧର୍ମଘଟ ଅଦ୍ୟାବଧି ଜାରି ରହିବ। ଆମର ସାର୍ ପ୍ରଥମ ଦାବି ରହୁଛି ଯେ ଆମେ ସିଭିଲ୍ ସର୍ଭେଣ୍ଟର ମାନ୍ୟତା ଏବଂ ଦ୍ୱିତୀୟ ହେଲା ଆମକୁ ବିଭାଗୀୟର ଯେତେ ସବୁ ସୁବିଧା ଅଛି ଆମକୁ ଦିଆଯାଉ ଏବଂ ବରିଷ୍ଠତା ଭିତ୍ତିରେ ଆମର 12, 24, 36କୁ ପଦୋନ୍ନତି କରାଯାଉ। କାରଣ ଆମେ ପ୍ରଥମରୁ ଚାକିରି କଲେ ମଧ୍ୟ 40-45 ବର୍ଷ ପର୍ଯ୍ୟନ୍ତ ଚାକିରି କଲେ ମଧ୍ୟ ଜୁନିୟର ପିଲାମାନେ ଯେତିକି ବେତନ ପାଉଛନ୍ତି, ଆମେମାନେ ମଧ୍ୟ ସେତିକି ବେତନ ପାଉଛୁ। ଏଣୁ ଆଜି ସରକାରକୁ ଆମେ ନିବେଦନ କରିଛୁ ଯେ ବରିଷ୍ଠତା ଭିତ୍ତିରେ ଆମକୁ ପଦୋନ୍ନତି ଦିଆଯାଉ ଏବଂ ଆମକୁ ଗ୍ରୁପ୍ ଇନ୍ସୁରାନ୍ସ, ଗ୍ରାଚୁଟି ଏସବୁ ଆମକୁ ଲାଗୁ କରାଯାଉ। କମଳେଶ ଚନ୍ଦ୍ର କମିଟି ଯେଉଁ ରିପୋର୍ଟ ଦେଇଥିଲା, ତାହା ତୁରନ୍ତ 1/1/2016 ଠାରୁ କାର୍ଯ୍ୟକାରୀ କରାହେଉ ଏବଂ ଆମର ସେ ଦାବି ଭିତରେ ରହିଛି ଆମକୁ ପେନ୍ସନ୍ର ପରିସରଭୁକ୍ତ କରାଯାଉ ଏବଂ ଅନ୍ୟ କର୍ମଚାରୀ, ବିଭାଗୀୟ କର୍ମଚାରୀମାନେ ଯେମିତି 180 ଦିନର ସବେତନ ସେମାନେ ଦରମା ପାଉଛନ୍ତି, ଆମକୁ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ କରାଯାଉ।
ଆଜିର ଦାବି ହେଉଛି ଆମକୁ ସିଭିଲ ସର୍ଭେଣ୍ଟ ମାନ୍ୟତା ଦିଆଯାଉ, ଆମକୁ ହାରାସମେଣ୍ଟ ବନ୍ଦ କରାଯାଉ, 8 ଘଣ୍ଟା ଡ୍ୟୁଟିର ମାନ୍ୟତା ଆମକୁ ଦିଆଯାଉ, ପେନସନ ପ୍ରୋଭାଇଡ କରାଯାଉ। କାରଣ ଗୋଟେ ଲୋକ 40 ବର୍ଷ 45 ବର୍ଷ ଖଟି ସାରିଲା ପରେ ତା ଜୀବନର ଡିପାର୍ଟମେଣ୍ଟକୁ 40 ବର୍ଷ ଦେଇ ସାରିଲା ପରେ ପାଉଛି କ'ଣ? କିଛି ନାହିଁ। ଆମେ BPL ଅନ୍ତର୍ଭୁକ୍ତ ବି ନୁହେଁ ଯେ ଡାଲି ଚାଉଳ ପାଇଲେ ଖାଇବୁ, କାରଣ ଆମେ ଚାକିରି କରିଛୁ, କିନ୍ତୁ ଆମ ଚାକିରି ଗଭର୍ଣ୍ଣମେଣ୍ଟ ନୁହଁ, ମାନେ ଗଭର୍ଣ୍ଣମେଣ୍ଟ, କିନ୍ତୁ ଆମ ବିଭାଗୀୟ କର୍ମ ଦାବି ପୂରଣ ନହେଲେ ଯେ ପର୍ଯ୍ୟନ୍ତ ଆମେ ଧର୍ମଘଟକୁ ଜାରି ରଖିବୁ ଶାନ୍ତିପୂର୍ଣ୍ଣ ଭାବେ। ଆଉ ଏଇ ଯୋଉ ଧମକ ଦଉଛନ୍ତି ଯେ ଟର୍ମିନେଟ୍ କରିଦେବେ, ଆମ ନୂଆ ଛୁଆ ପିଲାମାନଙ୍କୁ ଟର୍ମିନେଟ୍ କରିଦିଆଯିବାର ଧମକ ଦିଆହେଇଛି। ଆଜିକି 3 ଦିନ ହେଲାଣି, ସେମାନେ ଟର୍ମିନେଟ୍ ତ କରିପାରିବେ ନାହିଁ। ବିଭିନ୍ନ ପ୍ରକାରର ରୁଲ୍, GDS engagement rule, ଆମେ ବି ପାଠ ପଢ଼ିଛୁ।
ପରେ ପରେ ଏହି 7 ଦଫା ଦାବି ସମ୍ବଳିତ ଦାବିପତ୍ରକୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ଡାକ କର୍ମଚାରୀମାନେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ଗ୍ରାମୀଣ ଡାକ ସେବକଙ୍କ ଆନ୍ଦୋଳନ କାରଣରୁ ଜିଲ୍ଲାରେ ଡାକ ସେବା ଠପ୍ ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।